ଚାଲନ୍ତୁ ଆଜି ଶିଖିବା ଦହି ଇଲିଶି ଭାପା। ତାକୁ ବନେଇବା ପାଇଁ ମୁଁ ଏଠି ଇଲିଶି ମାଛରେ ଲୁଣ ଆଉ ହଳଦୀକୁ ଭଲ ଭାବରେ ଗୋଳାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବି। 5ରୁ 10 ମିନିଟ୍ ହେବା ଭିତରେ ମୁଁ ଏଠି ଗୋଟେ ବାଟଣ ବାଟି ନେବି। ଏଇ ବାଟଣଟି ବାଟିବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜକୁ ମୁଁ ନେଇଛି। ତାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେବି, ମାନେ ପୁରା ଚିକଣ ଭାବରେ। ତାପରେ ସେଠି ତ ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କରେଇରେ ସୋରିଷ ତେଲକୁ ପୁରା ଗରମ କରିଦେବି। ତାପରେ ପଞ୍ଚ ଫୁଟଣ, ଗୋଟା ରସୁଣ, ଟମାଟୋ ଆଉ ପିଆଜକୁ କାଟିକି ତାକୁ ଭଲ ଭାବରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବି। 30ରୁ 40 ସେକେଣ୍ଡ ପରେ ମୁଁ ଯେଉଁ ସୋରିଷ ବଟାଟି ବାଟିଥିଲି, ସେଟାକୁ ପକେଇକିନା 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ଏଠି ମିଶାଇକି ରଖିଛି, ତାକୁ ମଧ୍ୟ ପକେଇକି ତାକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଏବେ ଦହି ପକେଇବି ଆଉ ତାକୁ ଭଲ ଭାବରେ ଫେଣ୍ଟେଇ ଦେବି, ଯେମିତି ଫାଟି ନଯାଏ। ମାନେ ହାତଟା ଟିକେ ବହୁତ ସ୍ପିଡ଼ ଚଲେଇବି। ଏବେ ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଗୋଟେ ମିନିଟ୍ ହେଇସାରିଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛ ଗୁଡ଼ିକୁ, ତାକୁ ମଧ୍ୟ ପକାଇବି ଆଉ କଞ୍ଚା ଲଙ୍କା 2ରୁ 3ଟା ପକାଇଦେବି। ତାକୁ ଟିକେ ମସଲା ସହିତ ଭଲ ଭାବରେ ଗୋଳେଇ ଏବେ ମୁଁ ଯେଉଁ ସୋରିଷ ବଟା ପାଣି ଗୁଡ଼ିକ ଧୋଇକି ରଖିଥିଲି, ସୋରିଷ ବଟା ପାଣିକୁ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏବେ କଞ୍ଚା ସୋରିଷ ତେଲକୁ ପକାଇଦେବି। କଞ୍ଚା ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ବସେଇଦେବି। ତ 20ରୁ 25 ମିନିଟ୍ ପରେ ଦେଖନ୍ତୁ, ମୋର ଦହି ଇଲିଶିର ଭାପା ମାଛ ରେଡ଼ି ହେଇଯାଇଛି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ।